ସରଗରମ ହେଉଛି ପଶ୍ଚିମବଙ୍ଗ ରାଜନୀତି ଏବଂ ବିଶେଷ କରି ନନ୍ଦୀଗ୍ରାମକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି ଏବଂ ତାରି ଭିତରେ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ଶୁଭେନ୍ଦୁଙ୍କ ସହ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଆଦି ଉପସ୍ଥିତ ଥିଲେ। ମମତାଙ୍କ ସହ ଏବେ ସିଧାସଳଖ ଲଢ଼େଇ କରିବେ ଶୁଭେନ୍ଦୁ ଅଧିକାରୀ। 2 ଦିନ ପୂର୍ବରୁ ମମତା ବାନାର୍ଜୀ ନାମାଙ୍କନ ଭରିଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ନନ୍ଦୀଗ୍ରାମ ସିଂହବାହିନୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଜାନକୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତେଣୁ ୟାରି ଭିତରେ ଯେଉଁ ନନ୍ଦୀଗ୍ରାମଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଯେହେତୁ ସେଠି ବିଗ୍ ଫାଇଟ୍ ହେଉଛି ଏବଂ କିଭଳି ଭାବରେ ଯେଉଁ କଥାଟି ଆମେ ଦେଖିଛେ ଯେ ବିଗତ ଦିନରେ ବିଶେଷ କରି ଯେଉଁଦିନ ମମତା ବାନାର୍ଜୀ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ସେଦିନ ଯେଉଁ ଅଭିଯୋଗଟି ସେ ଆଣିଥିଲେ ଯେ ଆକ୍ରମଣ ତାଙ୍କ ଉପରେ କରାଯାଇଛି ଏବଂ ତାକୁ ନେଇ ପୁରା ରାଜନୈତିକ ମହଲ ବର୍ତ୍ତମାନ ହୁଲସ୍ଥୁଲ ରହିଛି। ବର୍ତ୍ତମାନ ସମୟରେ ଶୁଭେନ୍ଦୁ ଅଧିକାରୀ ଯିଏକି କଡ଼ା ଟକ୍କର ଦେଉଛନ୍ତି, ସେଠି କିଭଳି ଭାବରେ ଲଢ଼େଇ ଜୋରଦାର କରାଯାଇପାରିବ ତାର ବିଗୁଲ ମଧ୍ୟ ସେ ଆଜି ଯେତେବେଳେ ନାମାଙ୍କନ ଦାଖଲ କରିଛନ୍ତି ବଜେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ନନ୍ଦୀଗ୍ରାମର ସ୍ଥିତି ରହିଛି, ଆପାତତଃ ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ କି ଯେ ନନ୍ଦୀଗ୍ରାମ ଗୋଟେ ସିଗ୍ନାଲ ହେଇପାରେ ପୁରା ପଶ୍ଚିମବଙ୍ଗ ପାଇଁ?
ନନ୍ଦୀଗ୍ରାମ ସଦାବେଳେ ଏକ ସମ୍ବେଦନଶୀଳ ବିଧାନସଭା କନଷ୍ଟିଚୁଏନ୍ସି ହେଇକି ରହିଆସିଛି। ଆପଣଙ୍କର ମନ ଥିବ, 10 ବର୍ଷ ତଳେ ଏଇ ନନ୍ଦୀଗ୍ରାମ କନଷ୍ଟିଚୁଏନ୍ସିରୁ ହିଁ ସିପିଏମ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର ଶାସନର ପତନ ଆରମ୍ଭ ହୋଇଥିଲା ଏବଂ ମମତା ବାନାର୍ଜୀଙ୍କର ଟିଏମସି, ତୃଣମୂଳ କଂଗ୍ରେସ, ପ୍ରଥମ ଥର ପାଇଁକି ମା, ମାଟି ଓ ମାନୁଷର ସ୍ଲୋଗାନ ନେଇକି ଏଇ ନନ୍ଦୀଗ୍ରାମରୁ ହିଁ ତାଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ସେ ଜୟଲାଭ କରିଥିଲେ। ତେଣୁ ନନ୍ଦୀଗ୍ରାମ ୱେଷ୍ଟବେଙ୍ଗଲ ରାଜନୀତିରେ ଗତ 10-15 ବର୍ଷ ଧରି ଏକ ସମ୍ବେଦନଶୀଳ କନଷ୍ଟିଚୁଏନ୍ସି ହିସାବରେ ରହିଛି ଏବଂ ଆଜି ତାର ପୁନଶ୍ଚ ପୁନରାବୃତ୍ତି ହବାକୁ ଯାଉଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ସେଠି ଯଦି ଆମେ ମାନେ ବିଗତ ଦିନ କଥା ଆପଣ କହୁଛନ୍ତି, ତାକୁ ଯଦି ତୁଳନା କରିବା, ଯୋଉ ଫ୍ୟାକ୍ଟରଟି ରହିଛି, ମମତା ଗୋଟେ ଫ୍ୟାକ୍ଟର ରହିବେ, ଟିଏମସି ଫ୍ୟାକ୍ଟର ରହିବ ନା ଶୁଭେନ୍ଦୁ ଫ୍ୟାକ୍ଟର ରହିବ? କାରଣ ଶୁଭେନ୍ଦୁ ଅଧିକାରୀ ସେତେବେଳେ ଟିଏମସିରୁ ହିଁ ଲଢୁଥିଲେ। ଅର୍ଥାତ୍ ସିଟ୍ଟି କାହାର, ମମତା ଦିଦିଙ୍କର, ଟିଏମସିର ନା ଶୁଭେନ୍ଦୁ ଅଧିକାରୀଙ୍କର?
ସିଟ୍ ହଉଛି ମମତା ବାନାର୍ଜୀଙ୍କର। ଆପଣଙ୍କୁ ମୁଁ ପୁନଶ୍ଚ କହିଦେବାକୁ ଚାହୁଁଛି, ଶୁଭେନ୍ଦୁ ଅଧିକାରୀ ନୁହେଁ, ଶୁଭେନ୍ଦୁ ଅଧିକାରୀଙ୍କ ବାପାଙ୍କୁ ମମତା ବାନାର୍ଜୀ ଏଇ କନଷ୍ଟିଚୁଏନ୍ସିର ଭାର ଦେଇଥିଲେ ଏବଂ ଏଇ କନଷ୍ଟିଚୁଏନ୍ସିରୁ ମମତା ବାନାର୍ଜୀ ନିଜର ଜୟଗାନ ଆରମ୍ଭ କରିଥିଲେ ଏବଂ ତାପରେ ଭବାନୀପୁର ଯାଇକି ୟାର ଦାୟିତ୍ୱ ଶୁଭେନ୍ଦୁ ଅଧିକାରୀଙ୍କ ବାପାଙ୍କୁ ଦେଇକି ଯାଇଥିଲେ। ତେଣୁ ଆପଣ ଯୋଉ କହିଲେ ଯେ ମମତା ବାନାର୍ଜୀ ଆଜି ଲଢିବାକୁ ଆସୁଛନ୍ତି ଶୁଭେନ୍ଦୁ ବାନାର୍ଜୀ, ଶୁଭେନ୍ଦୁ ବାନାର୍ଜୀଙ୍କର
ଶୁଭେନ୍ଦୁ ଅଧିକାରୀ।
ମମତା ବାନାର୍ଜୀଙ୍କର ଶୁଭେନ୍ଦୁ ଅଧିକାରୀ ଏକ ଲେଫ୍ଟନାଣ୍ଟ ହିସାବରେ ଏଠି କାମ କରୁଥିଲେ। ଆଜି ମମତା ବାନାର୍ଜୀ ତାଙ୍କୁ ଚ୍ୟାଲେଞ୍ଜ ଦବାକୁ ଆସିଛନ୍ତି। ତେଣୁ ଶୁଭେନ୍ଦୁ ଅଧିକାରୀ କି ତାଙ୍କର ଯୋଉଟା ସେ ଭାବୁଛନ୍ତି ମୋର ନିଜ କନଷ୍ଟିଚୁଏନ୍ସି, ସେଇ କନଷ୍ଟିଚୁଏନ୍ସିରେ ମମତା ବାନାର୍ଜୀ ଚ୍ୟାଲେଞ୍ଜ ଦେଇକି ଆଜି ସେଠି ଛିଡା ହେଇଛନ୍ତି। ତେଣୁ ମମତା ବାନାର୍ଜୀଙ୍କର ସେଇ କନଷ୍ଟିଚୁଏନ୍ସି ସାଥିରେ ତାଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ରହିଛି।
ତେଣୁ ସେଠି ସମ୍ମାନର ଲଢେଇ ହେଉଛି।
ସେଠି ସମ୍ମାନର ଲଢେଇ ହଉଛି। ଲଢେଇ ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ସାଥିରେ ଆସିକି କରୁଛନ୍ତି, ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ସାଥିରେ ନୁହେଁ। କାରଣ ଶୁଭେନ୍ଦୁ ଅଧିକାରୀଙ୍କର ସେଇଟା ହଉଛି କନଷ୍ଟିଚୁଏନ୍ସି।
ତେଣୁ ସେଠୁ କିଛି ଟ୍ରେଣ୍ଡ ଆପଣ ଆଶା କରୁଛନ୍ତି କି ଯେ ଯୋଉ ଟ୍ରେଣ୍ଡ ରହିବ ସେଠି, ଯୋଉ ପ୍ରକାରର ରେଜଲ୍ଟ ଆସିବ, ତାର ପ୍ରତିଫଳନ ସାମଗ୍ରିକ ଭାବରେ ପଶ୍ଚିମବଙ୍ଗରେ ପଡ଼ିପାରେ କି, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେଠି ଲଢୁଛନ୍ତି?
ନିଶ୍ଚୟ ଏହାର ପ୍ରଭାବ ପଡିବ। କାରଣ ଆଜି ଯାଏଁ ଯେତେ ବର୍ତ୍ତମାନ ଫୋରକାଷ୍ଟ ବି କରିଛନ୍ତି, ହଁ, ଏକଥା ସତ ଯେ ବିଜେପି ବହୁତ ସଂଖ୍ୟାରେ ଏଥର ଜିତିକି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଫୋରକାଷ୍ଟ ରହିଛି ମମତା ବାନାର୍ଜୀଙ୍କର ଯୋଉ 215 ସିଟ୍ ଥିଲା, ତା ହୁଏତ ଖସି ଆସିପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫୋରକାଷ୍ଟିଂ ମମତା ବାନାର୍ଜୀ କି ଏପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ପଲିଟିକ୍ସରୁ ବିଦାୟ ଦେଇନାହାନ୍ତି। ସମସ୍ତେ କହୁଛନ୍ତି ଯେ ବିଜେପି ବହୁତ ସଂଖ୍ୟାରେ ଆସିବ, କିନ୍ତୁ ମମତା ବାନାର୍ଜୀ ସରକାର ଗଢିବେ। ମମତା ବାନାର୍ଜୀ, ଆପଣ ଭାବି ରଖିବା ଉଚିତ, ମମତା ବାନାର୍ଜୀ ଜଣେ ଷ୍ଟ୍ରିଟ୍ ଫାଇଟର, ଜଣେ ଷ୍ଟ୍ରିଟ୍ ଲିଡର। ସେ ଆଜି ଧରନ୍ତୁ ତାଙ୍କର ସାହସକୁ ଦେଖନ୍ତୁ, ଯୋଉଟା କି ପ୍ରଶଂସନୀୟ, ଯେ ସେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇକି ଗୋଟିଏ କନଷ୍ଟିଚୁଏନ୍ସିରେ, ଯାହାକି ଶୁଭେନ୍ଦୁ ଅଧିକାରୀଙ୍କ କନଷ୍ଟିଚୁଏନ୍ସି, ସେଇ କନଷ୍ଟିଚୁଏନ୍ସିରେ ସେ ଆଜି ଛିଡା ହେଇକି ଶୁଭେନ୍ଦୁ ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି। ତେଣୁ ମମତା ବାନାର୍ଜୀଙ୍କର ଏଇ ଯୋଉ ସାହସିକ ପଦକ୍ଷେପ ଏବଂ ତାଙ୍କୁ ଯଦି ଚାରି ତରଫରୁ ଆପଣ ଘେରେଇ ଦେବେ, କଣ ହବ ନା ମମତା ବାନାର୍ଜୀ ୱେଷ୍ଟ ବେଙ୍ଗଲର ଲୋକମାନଙ୍କର ସିମ୍ପାଥି ଭୋଟ ପାଇଯାଇ ପାରନ୍ତି।
ତେଣୁ ଏବଂ ଯୋଉ ଆକ୍ରମଣ କଥାଟି ମଧ୍ୟ ଏଠି ଯୋଉ ପ୍ରକାରର ଅଭିଯୋଗ କରାଯାଇଛି, ମମତା ବାନାର୍ଜୀ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି, ଇଲେକ୍ସନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି, ତାର ପ୍ରତିଫଳନ ସାମଗ୍ରିକ ଭାବରେ ବି ପଡ଼ିପାରେ।
ନା, ଶୁଣନ୍ତୁ, ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ କଥା କହୁଛନ୍ତି, ଏ ହଉଛି ଇଲେକ୍ସନ ସମୟରେ ଏମିତି ହୁଏ। ୟାକୁ ମୁଁ ଆଦୌ ୟାକୁ ସିରିୟସଲି ନଉନି।
ତେଣୁ ଲୋକ ବି ନଉନଥିବେ ବୋଲି ଆପଣ ଭାବନ୍ତି?
ଲୋକ ବି ନଉନାହାନ୍ତି। ଆପଣ ଯଦି ଲୋକ ନେବେ, ଆପଣ କହୁଛନ୍ତି ମମତା ବାନାର୍ଜୀ କହିଲେ ମୋ ଉପରେ ଆକ୍ରମଣ ହେଲା ଏବଂ ଇଲେକ୍ସନ କମିଶନ କହୁଛନ୍ତି ଏଭଳିଆ ଯୋଉ ଆଣିଛନ୍ତି ମମତା ବାନାର୍ଜୀ ଅଭିଯୋଗ, ୟା ଉପରେ ୟା ମିଥ୍ୟା, ୟା ପଛରେ କିଛି ନାହିଁ। ଏ ଏମିତି ଚାଲିବ ଇଲେକ୍ସନ ପର୍ଯ୍ୟନ୍ତ। ଲୋକମାନେ ଜାଣିଛନ୍ତି ଯେ ଯୋଉମାନେ ଇଲେକ୍ସନ କମିଶନ ବା ଅନ୍ୟମାନେ ଅଛନ୍ତି, ଲୋକମାନଙ୍କ ମନରେ ଗୋଟେ ଧାରଣା ଯେ ଏଇମାନେ ହଉଛନ୍ତି ସେଣ୍ଟର ବା ବିଜେପି ପାର୍ଟିର ଲୋକ ଏବଂ ମମତା ବାନାର୍ଜୀ ଯାହା ଅଭିଯୋଗ ଆଣିବେ ତା ବିରୁଦ୍ଧରେ ଏମାନେ କହିବା କଥା ସ୍ୱାଭାବିକ କହିବେ। ତେଣୁ ଲୋକମାନେ ଭଲ ଭାବରେ ଜାଣିଛନ୍ତି ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ହେଇଛି କି ନାହିଁ ଏବଂ ଲୋକମାନେ ଭଲ ଭାବରେ ଜାଣନ୍ତି ଯେ ସେଣ୍ଟର ଯୋଉ ପ୍ରକାର ୟାଙ୍କୁ ଦଉଛି ବା ମତାମତ ଦଉଛି ତା କେତେଦୂର ସତ, ସବୁ ଲୋକମାନେ ଜାଣନ୍ତି। ଆଜିକାଲି ସୋସିଆଲ ମିଡିଆ, ସାମାଜିକ ଗଣମାଧ୍ୟମ ମିଥ୍ୟାରେ ଭର୍ତ୍ତି।
ଏବଂ ସେଠି ଯଦି ଦିଦି ହ୍ୱିଲ୍ ଚେୟାର ଯୋଉ କଥାଟି ମଧ୍ୟ ସେ କହିଛନ୍ତି ଯେ ଯଦି ଦରକାର ପଡ଼େ ହ୍ୱିଲ୍ ଚେୟାରରେ ମଧ୍ୟ ମୁଁ ପ୍ରଚାର ମଇଦାନକୁ ଓହ୍ଲେଇବି, ଯଦି ସେଇ କଥାଟି ସାମ୍ନାକୁ ଆସେ, ଯୋଉ ସିମ୍ପାଥି କଥା ଆପଣ ଆଲୋଚନା କରୁଛନ୍ତି ତା କିଭଳି ଲୋକଙ୍କୁ ପ୍ରଭାବିତ କରୁଛି ଆଗାମୀ ଦିନ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଆଲୋଚନା ରହିଥିବା।